ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ପ୍ରସଙ୍ଗ ରହୁଛି, କାରଣ ରାଜଧାନୀରେ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେତେବେଳେ ଫାଣ୍ଡିରୁ ମିଳୁଛି, ଯାହା କୁହାଯାଉଛି ଫାଣ୍ଡି ଭିତରେ ଥିବା ଏକ କାର ଭିତରୁ ଜଣେ ମହିଳାଙ୍କର ନର କଙ୍କାଳ ଉଦ୍ଧାର ହୋଇଛି। ତେବେ ସେ ମହିଳାଙ୍କର ପରିଚୟ କ'ଣ, ତାଙ୍କ ବୟସ କେତେ, ଏସବୁ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଆଉ ଗୋଟିଏ ବଡ଼ ଦିଗ ହେଲା, ଫାଣ୍ଡି ଅଧିକାରୀ ଏ ସମ୍ପର୍କରେ ଅବଗତ ଥିଲେ ନା ନାହିଁ, ଏ ପୁରା ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଅନେକ କଥା ମଧ୍ୟ ୟା ଭିତରେ ସାମ୍ନାକୁ ଆସୁଛି, କାରଣ ଯାହା କୁହାଯାଉଛି କି ଗଞ୍ଜେଇ ଚାଲାଣ ସମୟରେ ଏହି ଗାଡ଼ିଟିକୁ ସିଜ୍ କରିଥିଲା ପୋଲିସ। ଆଉ ଦୀର୍ଘ ଯାହା କୁହାଯାଉଛି କି ଗତ ଫେବୃଆରୀ ମାସରେ ହିଁ ଏହି ଗାଡ଼ି ଭିତରୁ ଗୋଟେ ନର କଙ୍କାଳ ଉଦ୍ଧାର ହୋଇଥିଲା। ତେବେ ପୁରା ଘଟଣାରେ ପୋଲିସର ତନାଘନା ମଧ୍ୟ ଆରମ୍ଭ ହୋଇଯାଇଛି। ୟାକୁ ନେଇ ଆଜି ଆମେ ଦେଖିବା ଆମ ଆଲୋଚନା, ଜବତ ଗାଡ଼ିରେ ମହିଳାଙ୍କ କଙ୍କାଳ। ତେବେ ଗଞ୍ଜେଇ ଚୋରା ଚାଲାଣ ସମୟରେ ଏହି ଗାଡ଼ିଟିକୁ ସିଜ୍ କରିଥିଲା ପୋଲିସ ଏବଂ ଗତ ଫେବୃଆରୀ ମାସରେ ହିଁ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଗାଡ଼ିଟିକୁ ରିଲିଜ୍ କରିବା ପାଇଁ ହାଇକୋର୍ଟରୁ ଅର୍ଡର ଆସିଥିଲା। ଆଉ ସେ ସମୟରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ଗାଡ଼ି ଭିତରୁ ଜଣେ ମଣିଷର କଙ୍କାଳ ଉଦ୍ଧାର ହୋଇଥିଲା। ଏବଂ ଯାହା ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେଥିରୁ ସ୍ପଷ୍ଟ ହୋଇପାରୁଛି କି ଏହି କଙ୍କାଳଟି ହେଉଛି ଜଣେ ମହିଳାଙ୍କର ଏବଂ ତାଙ୍କ ବୟସ ପାଖାପାଖି 45 ବର୍ଷ ହେବ, କିନ୍ତୁ ତାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଏବଂ ବଡ଼ କଥା ହେଉଛି କି ଫାଣ୍ଡି ଭିତରେ ଯେଉଁ କାରଟି ଅଛି, ସେଠାକୁ କିଭଳି ଆସିଲା ଏହି ମୃତଦେହ? ପ୍ରକୃତରେ ଏ ସମ୍ପର୍କରେ ଫାଣ୍ଡି ଅଧିକାରୀ ଅବଗତ ଥିଲେ କି? ଏ ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାଆଁଳା ଫାଣ୍ଡି ପରିସରରେ ଥିବା ଏକ ଗାଡ଼ି ଭିତରୁ ନରକଙ୍କାଳ ଉଦ୍ଧାର ହୋଇଛି। ଅନ୍ୟପଟେ ନରକଙ୍କାଳର ପୋଷ୍ଟମର୍ଟମ ରିପୋର୍ଟ ବି ସାମ୍ନାକୁ ଆସିଛି ଏବଂ ରିପୋର୍ଟରେ ଯାହା ଉଲ୍ଲେଖ ରହୁଛି କି କଙ୍କାଳଟି ଜଣେ ମହିଳାଙ୍କର। ଏମ୍ସ ରିପୋର୍ଟ ମୁତାବକ ଯାହା କୁହାଯାଉଛି କି ମହିଳାଙ୍କ ବୟସ ପାଖାପାଖି 45 ବର୍ଷ ହେବ। ସମ୍ପୃକ୍ତ ମହିଳା ଟିବି ରୋଗରେ ପୀଡ଼ିତ ଥିବା ମଧ୍ୟ ଯାହା କୁହାଯାଉଛି, କିନ୍ତୁ ତାଙ୍କର ମୃତ୍ୟୁ ଥିଲା ସ୍ୱାଭାବିକ। ଏବଂ ଏ ପୁରା ତମାମ ରିପୋର୍ଟ ଯାହା ବ୍ୟବଚ୍ଛେଦ ରିପୋର୍ଟରୁ ହିଁ ସ୍ପଷ୍ଟ ହେଉଛି, ଯଦି ମହିଳାଙ୍କର ମୃତ୍ୟୁ ସ୍ୱାଭାବିକ ଥିଲା, ତାଙ୍କ ମୃତଦେହ କିଭଳି ଆସିଲା ଗାଡ଼ି ଭିତରକୁ? ଏ ତମାମ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ମହିଳାଙ୍କର କୌଣସି ସ୍ପଷ୍ଟ ପରିଚୟ ପତ୍ର ମିଳିପାରି ନାହିଁ। ଅର୍ଥାତ୍ ପୁରା ଘଟଣାରେ ଆପଣ ଦେଖିବେ ପୋଲିସ ତନାଘନା ଚଳାଉଛି। ଅନେକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ଗାଡ଼ିଟି କଥା ଆମେ କଥା ହେଉଛେ କି ଗାଡ଼ି ଭିତରେ କିଭଳି ଆସିଲା ଏ ମହିଳାଙ୍କର ମୃତଦେହ ଏବଂ ଦୀର୍ଘ ଯାହା ଅନୁମାନ କରାଯାଇପାରୁଛି କି 2ରୁ 4 ମାସ ପର୍ଯ୍ୟନ୍ତ ମୃତଦେହଟି ପଡ଼ି ରହିଥିଲା ଗାଡ଼ି ଭିତରେ ଏବଂ ପଚି ସଢ଼ି ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି କି ନରକଙ୍କାଳ ଉଦ୍ଧାର ହୋଇଛି। 2019 ମସିହାରେ ଗାଡ଼ିଟିକୁ ସିଜ୍ କରିଥିଲା ପୋଲିସ। ଗଞ୍ଜେଇ ଚାଲାଣ ମାମଲାରେ ଏହି ଗାଡ଼ିଟିକୁ ସିଜ୍ କରାଯାଇଥିଲା ଏବଂ ଗତ ଫେବୃଆରୀ ମାସରେ ଗାଡ଼ିରେ ନରକଙ୍କାଳ ଥିବା ଜଣାପଡ଼ିଥିଲା ଏବଂ 2ରୁ 4 ମାସ ଧରି ମୃତଦେହ ପଚି ସଢ଼ି ଯିବା ପରେ କଙ୍କାଳଟି ଉଦ୍ଧାର ହୋଇଛି। ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଯେତେବେଳେ ଫାଣ୍ଡି ଭିତରେ ଏହି ସିଜ୍ କାରଟି ଅଛି, ଥାନା ଅଧିକାରୀ ବା ଯେଉଁ ଫାଣ୍ଡି ଅଧିକାରୀ ଥିଲେ ତାଙ୍କୁ ଏ ପୁରା ଘଟଣା ସମ୍ପର୍କରେ ଅବଗତ କରାଯାଇଥିଲା କି ବା ସେ ନିଜେ ଅବଗତ ଥିଲେ କି? ଏ ପୁରା ଘଟଣାରେ ଆପଣ ଦେଖିବେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି କି ଏ କାର୍ଯ୍ୟରେ ଅବହେଳା ନେଇ ବର୍ତ୍ତମାନ କ୍ଷେତ୍ରରେ ନିଲମ୍ବିତ ହୋଇଛନ୍ତି ଫାଣ୍ଡି ଅଧିକାରୀ, ଯିଏ ହେଉଛନ୍ତି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରିଛନ୍ତି ଭୁବନେଶ୍ୱର ଡିସିପି। ଏ ତମାମ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି ଏବଂ ଆପଣ ଦେଖିବେ ତନାଘନା ଯେତେବେଳେ ଆରମ୍ଭ ହୋଇଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ମହିଳାଙ୍କର ପରିଚୟ କ'ଣ ଏବଂ ଯାହା ପ୍ରାଥମିକ ତଦନ୍ତରୁ ଏତିକି ହିଁ ସ୍ପଷ୍ଟ ହୋଇପାରିଛି କି ମହିଳାଙ୍କ ବୟସ ହେଉଛି 45 ବର୍ଷ ଏବଂ ତାଙ୍କର ମୃତ୍ୟୁ ଥିଲା ସ୍ୱାଭାବିକ। ଯଦି ସ୍ୱାଭାବିକ ମୃତ୍ୟୁ ତାଙ୍କର ଥିଲା, ତାଙ୍କ ମୃତଦେହ କିଭଳି ଆସିଲା ଏହି ସିଜ୍ ଗାଡ଼ି ଭିତରକୁ? ପୁଣି ଫାଣ୍ଡି ଅଧିକାରୀ ଯଦି ଆପଣ ଦେଖିବେ ଯିଏ ଅଛନ୍ତି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରିଛନ୍ତି ଭୁବନେଶ୍ୱର ଡିସିପି। ଆପଣ ସେ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଗାଡ଼ି, ଗାଡ଼ି ନମ୍ବର ବି ଅଛି OD 02 D 3737। ଆଉ ଇଏ ହେଉଛନ୍ତି ସେହି ଫାଣ୍ଡି ଅଧିକାରୀ ଯାହା କଥା ଆମେ ଲଗାତାର ଆଲୋଚନା କରୁଥିଲେ, ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରିଛନ୍ତି ଭୁବନେଶ୍ୱର ଡିସିପି। କାର୍ଯ୍ୟରେ ଅବହେଳା ଦର୍ଶାଇ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଇ ହେଉଛି ସବୁ ସିଜ୍ ଗାଡ଼ି ଏବଂ ଯେତେବେଳେ ଫାଣ୍ଡି ଭିତରେ ଏସବୁ ସିଜ୍ କାର୍ ଗୁଡ଼ିକ ଅଛି, ତା ଭିତରୁ କିଭଳି ଆସିଲା ଏହି ନରକଙ୍କାଳ, ଇଏ ତମାମ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ତେବେ ବିଭିନ୍ନ ଦିଗ ବର୍ତ୍ତମାନ ଆମେ ନେଇ ଆଲୋଚନା କରୁଛେ। ଅଧିକ ଅପଡେଟ୍ ପାଇଁ ମେଣ୍ଢାଶାଳ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି, ଚିତ୍ରସେନ ବାରିକ ଅଛନ୍ତି। ଚିତ୍ରସେନ, ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣ ମଧ୍ୟ ନିଜେ ପୁରା ଘଟଣାରେ ରିପୋର୍ଟିଂ କରିଛନ୍ତି। ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରୁଛି କି 2ରୁ 4 ମାସ ଧରି ଏହି ମୃତଦେହଟି ଗାଡ଼ି ଭିତରେ ପଡ଼ି ରହିଥିଲା ଏବଂ ଯେତେବେଳେ ମୃତଦେହ ପଚି ସଢ଼ି ଯାଇଛି, ଶେଷରେ କଙ୍କାଳକୁ ଉଦ୍ଧାର କରାଯାଇଛି। କ'ଣ ଆଉ ତମାମ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ସୋନାଲିନ, ଆମର ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଫାଣ୍ଡି ପରିସର ମୁଖ୍ୟ ମାନେ ଫାଣ୍ଡି ଅଞ୍ଚଳକୁ ଏଣ୍ଟ୍ରି କରିବା ମୁଖ୍ୟ ଡାହାଣ ପଟ ପାଚେରୀ ସାଇଡରେ ଏକ ଗାଡି ଭିତରେ ନରକଙ୍କାଳ, ମାନେ ଗୋଟେ ଏସୟୁଭି ଗାଡି ଭିତରେ ନରକଙ୍କାଳ ଥିଲା। ମାନେ ଆମର 7-8 ଦିନ ତଳେ ସେ ଗାଡିର ମାଲିକ ଜଣେ, ଯୋଉ ଗଞ୍ଜାମ ଜିଲ୍ଲାର ଜଣେ ମାଲିକ ଜଣକ ଆସିକି, ଯେହେତୁ ସେ ଗାଡି ଗଞ୍ଜେଇ ଚୋରା ଚାଲାଣ ଗାଡି ଥିଲା, ଏକ ବର୍ଷର ଥିଲା, ସେ ଗାଡିକୁ ରିକଭରି କରିବା ପାଇଁ ସେ ମାଲିକ ଆସିଥିଲେ। ଗାଡି ଚେକ୍ କଲା ବେଳକୁ ଭିତରେ ଗୋଟେ ପୁରା ଦୁର୍ଗନ୍ଧ ବାସ୍ନା ହଉଛି। ସେ ଦେଖିଲା ବେଳକୁ ତା ଭିତରେ ଏକ ନରକଙ୍କାଳ ହେଇଥିଲା। ସେଇଠି ସେ ଗାଡି ବି ନେଇନଥିଲେ। ସେ ଜଣା ପଡିଥିଲା କି ସେ ଗାଡି ଭିତରେ ଜଣେ ଗୋଟେ କିଏ ମରିଛି ବୋଲି। ଶୁଣିଲି।
କିନ୍ତୁ ଚିତ୍ରସେନ, ଯାହା କୁହାଯାଉଛି କି ଗତ ଫେବୃଆରୀ ମାସରେ ପୁରା ଘଟଣା ପଦାକୁ ଆସିଥିଲା, କେଉଁଭଳି ପରିସ୍ଥିତିରେ ଯାହା କୁହାଯାଉଛି କି ଇଏ ହେଉଛି ଜଣେ ମହିଳାଙ୍କର ମୃତଦେହ ଏବଂ ଯାହା ଏମ୍ସର ପୋଷ୍ଟମର୍ଟମ ରିପୋର୍ଟ ଯାହା କହୁଛି, ଯାହା ତଥ୍ୟ କହୁଛି, ଇଏ ହେଉଛି ମହିଳାଙ୍କର ମୃତଦେହ, ତାଙ୍କ ବୟସ ପାଖାପାଖି 45 ବର୍ଷ। ପ୍ରାଥମିକ ତଦନ୍ତରୁ ଏତିକି ଯାହା ଅନୁମାନ କରାଯାଇପାରୁଛି। ଆଗକୁ ଆପଣ କିଭଳି ଦେଖୁଛନ୍ତି, ପୁରା ସ୍ପଷ୍ଟ ହୋଇପାରିବ ପ୍ରକୃତରେ ମହିଳାଙ୍କର ପରିଚୟ କ'ଣ, ତାଙ୍କ ମୃତଦେହ କିଭଳି ଆସିଲା ଏହି ଗାଡ଼ି ଭିତରକୁ? ପୁରା ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ପୋଲିସ କହିବା ଅନୁସାରେ ପାଖାପାଖି 2-3 ମାସ ଯୋଉ ମାନେ ଶୀତ ପଡିଥିଲା, ସେଇ ଶୀତରେ ପୋଲିସ କହିବା ଅନୁସାରେ ଏକ ମାନେ କିଛି ଗୋଟେ ପାଗଳ ସ୍ତ୍ରୀ ଲୋକ ସେ ଗାଡି ଭିତରୁ ହଠାତ୍ ପଶି ଆସି ପାରନ୍ତି, ପଶି ଆସି ପୋଲିସ ଅନୁମାନ କରୁଛି। ଯେହେତୁ ନରକଙ୍କାଳ ସଢି ପଚି ଯାଇଥିଲା, ତାର ମାନେ କୌଣସି ଚିହ୍ନବର୍ଣ୍ଣ ନଥିଲା, କିନ୍ତୁ ଯୋଉ କଳା ଚୁଟି, ଗୋଟେ କଳା ଚୁଟିକୁ ଅନୁମାନ କରି ପୋଲିସ ଭାବି ଜାଣିଥିଲା ସେଇଟା ଗୋଟେ ଯୋଉ ମାନେ ଗୋଟେ ସ୍ତ୍ରୀ ଲୋକ, ମାନେ ମହିଳାଙ୍କର ଶବ ବୋଲି। ସେଇ ଦୃଷ୍ଟି ପୋଲିସ ତଦନ୍ତ କଲା। କିନ୍ତୁ ପୋଲିସ ଅନୁମାନ କରୁଛି, ଯେହେତୁ ସେଠି ସେ ଶିଶୁ ବୁଢା ନାହିଁ, ଶିଶୁର କୌଣସି ଇଏ ଚିହ୍ନବର୍ଣ୍ଣ ନାହିଁ, ସେଠି ପୋଲିସ ଅନୁମାନ କରୁଛି ସେଟା ଜଣେ ମହିଳାଙ୍କ ଶବ ହେଇଛି, ତାହେଲେ ଶବ ବ୍ୟବଚ୍ଛେଦ ଜଣା ପଡୁଛି ସେଟା ଜଣଙ୍କ ମହିଳାଙ୍କର ବୋଲି।
ତ କୋଉ ତଥ୍ୟ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରିବ ଏବଂ ଏଇ ପୁରା ଘଟଣାର ବର୍ତ୍ତମାନ କ୍ଷେତ୍ରରେ ଆମେ କହିପାରିବା କି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ? ଅନେକ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି, ଅନେକ ଦିଗ ମଧ୍ୟ ରହୁଛି।
ଦେଖନ୍ତୁ, ଘଟଣାଟା ହେଲା ମାନେ ରାଜଧାନୀ ଉପକଣ୍ଠ ଜାତୀୟ ରାଜପଥ ସାଇଡରେ ଫାଣ୍ଡିଟି ଅଛି। ରାସ୍ତା କଡ଼ରେ ଗୋଟେ ଗାଡି ଭିତରେ ମହିଳାଙ୍କ ମୃତଦେହ ପଡି ରହିଛି, ମାନେ 3 ମାସ ପଡି ରହିଛି, ତା ମାନେ ଶବ ବି ମାନେ ନଷ୍ଟ ହେଇକି ତା ହାଡ଼ କଙ୍କାଳ ଦେଖାଗଲାଣି। କିନ୍ତୁ ପୋଲିସ ଜାଣିପାରିଲାନି କେମିତି, ସେଇ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଦ୍ୱିତୀୟତଃ ହେଲା, ସେ ଫାଣ୍ଡି ସାଇଡରେ ଗୋଟେ ଢାବା ଅଛି, ଗୋଟେ ପାନ ଦୋକାନ ମଧ୍ୟ ଅଛି। ଗୋଟେ ପୋଲିସ ଜାଣିଲା ସେଇଠି ସି ଅଞ୍ଚଳ ସେଇ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ସୋନାଲି।
ନିହାତି ଚିତ୍ରସେନ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ଯୁଗଳ କିଶୋର ଦାସ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ। ନିହାତି ରୂପେ ଇଏ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଏ ପୁରା ଘଟଣା ସମ୍ପର୍କରେ ନିଶ୍ଚିତ ରୂପେ ଶୁଣିଥିବେ ବୋଲି ଆମେ ଆଶା କରୁଛୁ, କାରଣ ଇଏ ଫାଣ୍ଡି ଭିତରେ ଘଟଣା, ଫାଣ୍ଡି ଭିତରେ ଯେଉଁ ଗାଡ଼ି ଗୁଡ଼ିକ ସିଜ୍ ହୋଇ ରଖାଯାଇଛି ତା ଭିତରୁ ମିଳୁଛି ଜଣେ ମହିଳାଙ୍କ ମୃତଦେହ। ଅନେକ ପ୍ରଶ୍ନ ମଧ୍ୟ, ଅସମାହିତ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ଫାଣ୍ଡି ଭିତରେ ସିଜ୍ ଗାଡ଼ି ରହୁଛି ତା ଭିତରୁ କିଭଳି ଗଲା ମହିଳାଙ୍କ ମୃତଦେହ, ତାକୁ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ମିଳିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଅଡିବଲ ହଉଛି ତ? ମତେ ଶୁଣିପାରୁଛନ୍ତି ତ?
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ ଶ୍ରୀ ଦାସ।
ଆଚ୍ଛା, ଆପଣ ଯୋଉ ପ୍ରଶ୍ନଟି ଉଠେଇଛନ୍ତି ବର୍ତ୍ତମାନ, ଏଇ ଯୋଉ ମୃତ ମହିଳାଙ୍କର କଙ୍କାଳ ମିଳିଛି ଗୋଟେ ଜବତି ଗାଡି ଭିତରୁ, ଆମେ ନିଶ୍ଚିତ ଭାବେ କହିପାରିବା ଏହା ଏକ ସମ୍ବେଦନଶୀଳ ଘଟଣା। ତ ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଏଥିରେ ପୋଲିସର ଆଭିମୁଖ୍ୟ କଣ, ପୋଲିସ କଣ କରିଛି ଏବଂ ପୋଲିସର ଆଧାରେ ଦୋଷ ତ୍ରୁଟି କିଛି ଅଛି କି ନାହିଁ। ଆପଣ ଯାହା କହୁଥିଲେ ବା ଆମେ ଯାହା ବର୍ତ୍ତମାନ ଖବରକାଗଜ ଜାଣିବା ପାଇଁ ପାଇଛୁ, 2019 ମସିହାରୁ ଏ ଗାଡିଟି ଆସିକି ରହିଥିଲା। ପୋଲିସ ସିଜର କରିଥିଲେ ଗଞ୍ଜାମ ପୋଲିସ। ଯେ ଗଞ୍ଜାମ ପୋଲିସ ଯେତେବେଳେ ସିଜର କରି ହ୍ୟାଣ୍ଡ ଓଭର କଲେ କମିଶନରେଟ ପୋଲିସକୁ, ସେମାନେ ସେ ଗାଡିଟିକୁ କୋର୍ଟକୁ ନେଇକି ଜଣେଇଥିବେ ଗାଡିଟି ସିଜର କରିଛନ୍ତି ବୋଲି। କୋର୍ଟରେ ଇନ୍ the mean time ସେମାନଙ୍କର ଟ୍ରାଏଲ ଆରମ୍ଭ କରେ ସମୟ ଦେବେ, କାରଣ ମୁଁ ଡିଟେଲ କହୁଛି ଆପଣଙ୍କୁ ଏ ସଂକ୍ରାନ୍ତରେ। ତ ଗଞ୍ଜାମ ପୋଲିସ ନିଶ୍ଚିତ ଭାବେ ତାଙ୍କର କନସର୍ନ ଅନରେବୁଲ କୋର୍ଟକୁ ଜଣେଇଥିବେ, ଆମେ ଗୋଟେ ଗାଡି ଜବତି କରି ଗଞ୍ଜେଇ ଜବତି କଲୁ, ସେ ଗାଡି ଏଇ ଅବସ୍ଥାରେ ଆମେ ଯାହା ଫାଣ୍ଡିରେ କମିଶନରେଟ ପୋଲିସ ଅଣ୍ଡରରେ ରଖିକିନି ଆସିଛୁ। ତ ତାଙ୍କର ଦାୟିତ୍ୱ ଥିଲା ଯେ ସେମାନେ ଆସି ଗାଡିକୁ ୱିଦିନ୍ ଷ୍ଟିପୁଲେଟେଡ ଟାଇମ ଗାଡ଼ିଟିକୁ ନେଇଯିବା କଥା, କାରଣ ଏମାନେ ଯୋଉ ସିଜର କଲା ପରେ ସେଠି ନେଇକି ସେ ମାଲଖାନାରେ ଚଢେଇଥିବେ ଏବଂ ମାଲଖାନା ତାଙ୍କର ଯୋଉ ପ୍ରପର୍ଟି ରେଜିଷ୍ଟର ଥାଏ, ସେ ପ୍ରପର୍ଟି ରେଜିଷ୍ଟର ଉଲ୍ଲେଖ କରିକି ପଠେଇଥିବେ ଆପଣଙ୍କୁ କୋର୍ଟକୁ। ସେଇଟା ହେଇନି। ଦୁଇରେ ହେଇଛି କି ନାହିଁ ସେଟା ଆମେ ଜାଣିନୁ, ବଟ୍ ସେଠି ପ୍ରମ୍ପ୍ଟଲି ଗାଡ଼ିଟା ନେଇଯିବା କଥା। ଗାଡ଼ିଟା ଏଠୁ କମିଶନରେଟ ପୋଲିସରୁ ସେମାନେ ନେଇଯିବା, ସ୍ଥାନାନ୍ତର କରିବା କଥା। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ ଟିଭିରେ ଦେଖାଉଛନ୍ତି, ଆପଣ ଦେଖନ୍ତୁ ଯେ ଯାଆଁଳା ଫାଣ୍ଡିଟା ଏବେ ନୂତନ କରି କମ୍ପାଉଣ୍ଡ ୱାଲ ତିଆରି ହଉଛି। ଯେତେବେଳେ ଗାଡ଼ିଟି ଆସି ଏଠି ରହିଥିଲା, ସେତେବେଳେ କମ୍ପାଉଣ୍ଡ ୱାଲ ନଥିଲା। ଆପଣମାନେ ବହୁତ ପୋଲିସ ଷ୍ଟେସନରେ ଦେଖିଥିବେ, ଫାଣ୍ଡି ମାନଙ୍କରେ ଦେଖିଥିବେ, ଗାଡି ଗୁଡ଼ିକ ବହୁତ ପର୍ଯ୍ୟାପ୍ତ ଗାଡି ସିଜର ହେଇକି ପଡୁଛି। କାରଣ ସେଗୁଡ଼ିକରେ କେତେକ ଲିଗାଲ କମ୍ପ୍ଲିକେସି ରହୁଛି, କୋର୍ଟରୁ ଅର୍ଡର ଆସିପାରୁନି, ଗାଡି ଜବତି ଗାଡି ଗୁଡ଼ିକ ଦିଆ ହସ୍ତାନ୍ତର କରାଯାଇ ପାରୁନାହିଁ ଓନର ମାନଙ୍କୁ। ତେଣୁକରି ପୋଲିସର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମ୍ୟାନ ପାୱାର ନାହିଁ ଏତେ ଗୁଡେ ଜବତି ଗାଡିକୁ ପ୍ରପରଲି ଗାର୍ଡ କରିବା ପାଇଁ day and night 24x7।
ନିହାତି ଶ୍ରୀ ଦାସ, ତମାମ ଦିଗ ମଧ୍ୟ ବର୍ତ୍ତମାନ ଆପଣ ସାମ୍ନାକୁ ଆଣୁଛନ୍ତି, ନିହାତି ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ମୁଁ କହୁଛି
କିନ୍ତୁ ଗୋଟେ କଥା ହେଲା, 2ରୁ 4 ମାସ ହେଲା ଡେଡ୍ ବଡିଟି ତା ଭିତରେ ପଡ଼ି ରହିଛି। ଯେତେବେଳେ ପଚି ସଢ଼ି ଯାଇଥିବ, ସେ ସମୟରେ ଦୁର୍ଗନ୍ଧ ମଧ୍ୟ ବାହାରିଥିବ, ସେ ସମୟରେ କାହାକୁ ଏ ସମ୍ପର୍କରେ ଅବଗତ କେଉଁଭଳି ଭାବରେ ହୋଇପାରିଲେ ନାହିଁ? ଇଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବା ସ୍ୱାଭାବିକ କଥା।
ଦେଖନ୍ତୁ, ଯୋଉ ଦୁର୍ଗନ୍ଧ କଥା କହୁଛନ୍ତି, ଦୁର୍ଗନ୍ଧଟା କେବଳ ଥାନା ବାଲା ଜାଣିବେ ନାହିଁ। Police station is a common place, public place. Public ର ଆକ୍ସେସିବିଲିଟି ରହୁଛି ପୋଲିସ ଷ୍ଟେସନକୁ। ସେଇଟା କେବଳ ଥାନା ବାଲା ଜାଣିବେ ଏବଂ ଜାଣିବେ ତାହା ସେଭଳି କଥା ନୁହେଁ। ତାକୁ ମଧ୍ୟ ଯୋଉମାନେ public, those have access to the police station, ସେମାନେ ବି ଜାଣିବା କଥା। ଯେହେତୁ ଯୋଉଠି ଗାଡିର ଲୋକେସନ ଅଛି, ଏଟା ଖୋଲା ଜାଗା ଏବଂ ୱିଣ୍ଡର ବ୍ଲୋଟା କୋଉ ଡିରେକ୍ସନରେ ସବୁବେଳେ ସେ ଟାଇମରେ ହଉଛି, ଯେହେତୁ ପବନ ଯାହା ଫଳରେ ଗନ୍ଧଟା ଥାନା ପଟକୁ ଆସିପାରୁନାହିଁ। ଯେ ଥାନା ଫାଣ୍ଡି ବାଲା ଜାଣିକି ଯେ ଗୋଟେ ଗନ୍ଧ ଆସୁଛି, ସେମାନେ ଚୁପଚାପ ରହିଯିବେ, ଏଭଳି କିଛି କଥା ନୁହେଁ। କାରଣ ଆମେ ଯଦି
କିନ୍ତୁ ଶ୍ରୀ ଦାସ, ଆମେ ଯାହା ଚିତ୍ର ଦେଖିପାରୁଛୁ, ଗୁଡ଼ାଏ ସିଜ୍ ଗାଡ଼ି ମଧ୍ୟ ରଖାହେଇଛି, କିନ୍ତୁ ତା ଚାରିପଟେ ମଧ୍ୟ ବାଉଣ୍ଡ୍ରି ଦିଆଯାଇଛି, ବାଉଣ୍ଡ୍ରି ୱାଲ୍ ମଧ୍ୟ ରହିଛି। ତା ସତ୍ତ୍ୱେ କିଭଳି ଆସିଲା ମୃତଦେହ ଗାଡ଼ି ଭିତରକୁ? ଇଏ ତମାମ ଦିଗ ବର୍ତ୍ତମାନ ସାମ୍ନା
ଆପଣ ଯୋଉ ବାଉଣ୍ଡରୀ ୱାଲଟାକୁ ଦେଖିଲେ, ଆପଣ ମ୍ୟାଡାମ ଯୋଉ ବାଉଣ୍ଡରୀ ୱାଲଟାକୁ ଦେଖୁଛନ୍ତି ଟିଭିରେ, ତାକୁ ଟିକେ ପରଖନ୍ତୁ, ତାକୁ ଟିକେ ତନଖି କରନ୍ତୁ। ଏ ବାଉଣ୍ଡରୀ ୱାଲଟା ବହୁତ ନୂତନ କରି ହେଇଥିବା ଜଣା ପଡୁଛି ଏବଂ ମୋର ଯାହା ବିଶ୍ୱାସ ହଉଛି, ଏ ଗାଡି ଜବତି ହେଇକି ଥାନାରେ ରହିଲା ପରେ ବହୁତ ଦିନ ପରେ କମ୍ପାଉଣ୍ଡ ୱାଲଟି ତିଆରି ହେଇଛି। ସବୁ ଯଦି କନସିଡରେସନ ଆପଣଙ୍କୁ ନେବେ ଯେ at the relevant time of seizure of the vehicle and ଯେତେବେଳେ ଗାଡି ଆଣି ରଖାଗଲା ଯାଆଁଳା ଥାନାରେ, ସେତେବେଳେ ହୁଏତ ମୋଷ୍ଟ ପ୍ରୋବାବଲି ସେ ବାଉଣ୍ଡରୀ ୱାଲଟି ନଥିଲା।
କିନ୍ତୁ ଶ୍ରୀ ଦାସ, ଏଇଠି ଗୋଟେ କଥା ହେଲା, ଯେତେବେଳେ ଆପଣ କହୁଛନ୍ତି କି ବାଉଣ୍ଡରୀ ୱାଲ୍ କଥା ମଧ୍ୟ କହୁଛନ୍ତି, ଆମେ ମଧ୍ୟ ସେ ଦିଗକୁ ନିହାତି ରୂପେ ଅନୁଧ୍ୟାନ କରିବୁ, କିନ୍ତୁ ପ୍ରଶ୍ନ ହେଉଛି ଏଠି ଫାଣ୍ଡି ଅଧିକାରୀଙ୍କ ଦାୟିତ୍ୱ କ'ଣ ଥିଲା?
ତ ବର୍ତ୍ତମାନ ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଆଉ ଗୋଟେ କଥା ମୁଁ କହୁଛି ଦେଖନ୍ତୁ, ଦାୟିତ୍ୱ ହଉଛି as per provision of law ବା ପ୍ରୋସିଜିଅର ହଉଛି, ଯେତେବେଳେ ଗାଡିଟି ଆସି ଆପଣଙ୍କୁ ଗୋଟେ ବାହାର ଥାନାରୁ ଗୋଟେ ଗାଡି ଆସିବ ବା କୌଣସି ପ୍ରପର୍ଟି ଆସି ଦେଇକି ଯିବେ, ସେଟାକୁ ତାଙ୍କର ପ୍ରପର୍ଟି ରେଜିଷ୍ଟର ଅଛି, ପ୍ରପର୍ଟି ରେଜିଷ୍ଟରରେ ଚଢେଇକି ରଖିବେ ସେଟାକୁ। ଦେଖନ୍ତୁ, ଯୋଉ ଗୁଡ଼ିକ ଆପଣ ମାନେ ଆପଣ ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି, ମାନ୍ୟବର ହାଇକୋର୍ଟ ଅଫ ଇଣ୍ଡିଆ ଏବେ ବହୁତ ଦିନ ତଳେ ଆମେ ସବୁ ଚାକିରିରେ ଥିଲାବେଳେ ଗୋଟେ ଇଏ କରିଥିଲେ, କଣ ଆପଣ ଗୋଟେ ଅର୍ଡର ପାସ୍ କରିଥିଲେ, କୌଣସି ଏକ୍ସପ୍ଲୋସିଭ କେସ୍ ଗୁଡାକ, ଇଏ ଗୁଡାକ କଣ ସିଜର ଆଇଟମ ଗୁଡାକ କୋର୍ଟକୁ ପଠାଯିବ ନାହିଁ। କାହିଁକି ନା there is possibility of explosion. ତ ସେଗୁଡ଼ିକ ତାହେଲେ ରଖାଯିବ କୋଉଠି? ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଥାନାରେ ବି ସେଭଳି ଇନଫ୍ରାଷ୍ଟ୍ରକ୍ଚର ନାହିଁ ରଖିବା ପାଇଁ। ତ ଗୋଟେ ଗାଡିଟା ଆଜ୍ଞା ଗୋଟେ ସୁନା ଜିନିଷ ନୁହେଁ କି ଗୋଟେ ଲୁହା ଲକଡ଼ ପ୍ୟାଣ୍ଟ ନୁହେଁ, ତାକୁ ନେଇକିନି କୌଣସି କଷ୍ଟରେ ରଖିବ। ଏଇ ଯୋଉ ମୁଁ ଯୋଉ ପ୍ରଥମରୁ ଆପଣଙ୍କୁ କହିଛି, ଏଇ ଯୋଉ ଦେଖନ୍ତୁ ଗାଡି, କେତେ ଗାଡି ଆପଣ ଦେଖୁଛନ୍ତି, ଏତିକି ଗାଡି ରଖିବା ପାଇଁ ଯୋଉ ସ୍ପେସ୍ ଦରକାର ଏବଂ ତାଙ୍କ ସିକ୍ୟୁରିଟି ଯୋଗାଇବା ପାଇଁ ଯୋଉ ଏ ଦେଖନ୍ତୁ ଆପଣଙ୍କର କମ୍ପାଉଣ୍ଡ ୱାଲ ଦେଖନ୍ତୁ କେତେ ନୂତନ କରି ତିଆରି ହେଇଛି, ଆପଣ ଦେଖୁଛନ୍ତି। ଯୋଉ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର ଗୋଟେ ଭ୍ୟାଲୁଏବଲକୁ ରଖିବା ପାଇଁ, ସିକ୍ୟୁର କରି ରଖିବା ପାଇଁ, ସେଇଟା ପୋଲିସ ପାଖରେ ନାହିଁ। ଏକଥା ଆପଣ ଛାଡ଼ନ୍ତୁ, କାରଣ ପୋଲିସ କଣ କରିଛି, ପୋଲିସ ଯଦି ଭୁଲ କରିଛି ତାହେଲେ ତା ବିରୁଦ୍ଧରେ ଆକ୍ସନ ନେବା ପାଇଁ ଫାଣ୍ଡି ଅଧିକାରୀଙ୍କୁ ଅଲରେଡି ନିଲମ୍ବନ କରାଯାଇଛି। ଆମ ସେପଟୁ ଆଗକୁ ଯିବା କାହିଁକି? ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ what are the challenges before the police? ଏଭଳିଆ ଗୋଟେ କ୍ରାଇମ ହେଇଛି ବା ଏଭଳିଆ ଗୋଟେ ଇନସିଡେଣ୍ଟ ହେଇଛି, ପୋଲିସର କର୍ତ୍ତବ୍ୟ କଣ ଏବଂ how to crack the case, how to knock out the culprit.
ନିହାତି ବର୍ତ୍ତମାନ କ୍ଷେତ୍ରରେ ଶ୍ରୀ Das ଆମେ କହିପାରିବା କି ଗୁରୁ ଦାୟିତ୍ୱ ପ୍ରକୃତରେ କ'ଣ ରହୁଥିଲା, ୟାକୁ ନେଇକି ଅନୁଧ୍ୟାନ କରିବା ଆବଶ୍ୟକ ରହୁଛି କି?
ଦେଖ।
ଏ ସମ୍ପର୍କରେ ତମାମ ଆଲୋଚନା କରିବା, ଆପଣଙ୍କୁ ଟିକେ ଅଟକେଇବି। ଆମ ସହିତ ନ୍ୟୁଜ୍ ରୁମ୍ରେ ମଧ୍ୟ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଆପଣ ମଧ୍ୟ ଶୁଣିପାରୁଥିଲେ ପୁରା ପ୍ରତିକ୍ରିୟା ଯାହା କହୁଥିଲେ ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ। ତମାମ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅନେକ ଅସମାହିତ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ଦିଗ ଯେତେବେଳେ ଆମେ ତାକୁ ନେଇ ଆଲୋଚନା କରୁଛେ, ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ମିଳିପାରିବ? ପ୍ରକୃତରେ ପୋଲିସର ଦାୟିତ୍ୱ ଆଗକୁ କ'ଣ ରହୁଛି ପୁରା ଘଟଣାକୁ ଯେତେବେଳେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ଜାହାଳା ଫାଣ୍ଡିରୁ ଗୋଟେ ଯାହାକି କାର୍ ଭିତରୁ ମହିଳାଙ୍କର ନରକଙ୍କାଳ ଉଦ୍ଧାର ହୋଇଛି। ତ ଏ ଘଟଣା ଯେତେବେଳେ ପଦାକୁ ଆସିଛି, କେଉଁଠି ନା କେଉଁଠି ଚାଞ୍ଚଲ୍ୟ ଖେଳିଯାଇଛି, କାହିଁକିନା ଏ ଯେଉଁ ରହସ୍ୟଜନକ ନରକଙ୍କାଳ ପ୍ରକୃତରେ ମହିଳା ଜଣଙ୍କର ଯେତେବେଳେ ମିଳିଛି, ତାଙ୍କର ପରିଚୟ ମିଳିପାରିନି, କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ସେ କିଭଳି ଭାବରେ ସେ ଜାଗାକୁ ଆସିଲେ, ତାଙ୍କର କିଭଳି ଭାବରେ ସେଠି ମୃତ୍ୟୁ ହେଲା, ତାହା ମଧ୍ୟ ଗୋଟେ କେଉଁଠି ନା କେଉଁଠି ରହସ୍ୟମୟ ରହିଛି। ଯାହାକି ଭୁବନେଶ୍ୱର ଡିସିପି ସୂଚନା ଦେଉଥିଲେ କି ଯେଉଁ ଡେଡ୍ ବଡିଟି ପାଖାପାଖି 2ରୁ 4 ମାସ ହେଲା ସେଠି ପଡ଼ିଥିବାର ଯାହାକି ଅନୁମାନ କରାଯାଉଛି।
ହୁଁ
ଯେତେବେଳେ ଗଞ୍ଜାମ ପୋଲିସ ଗୋଟେ ଜବତ ମାମଲାରେ ଯେତେବେଳେ ଗାଡ଼ିଠୁ ନେବା ପାଇଁ ଆସନ୍ତି, ସେତେବେଳେ ଏ ଘଟଣା ବା ପଦାକୁ ଆସିଛି। ହୁଏତ ନହେଲେ ପରବର୍ତ୍ତୀ ସମୟରେ ଘଟଣା ମଧ୍ୟ ପଦାକୁ ଆସିପାରିନଥାନ୍ତା, ସେଭଳି ଭାବରେ ନରକଙ୍କାଳଟି ସେଠି ସେଭଳି ଭାବରେ ପଡ଼ି ରହିଥାନ୍ତା।
ହୁଁ
ଯେତେବେଳେ ଏ ଖବର ପଦାକୁ ଆସିଥିଲା, ଯାହାକି ଫେବୃଆରୀ ଦ୍ୱିତୀୟ ସପ୍ତାହର ଘଟଣା ହେଇଛି, ଏମ୍ସକୁ ପଠାଯାଇଥିଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। ବଟ୍ ରିପୋର୍ଟ ଯେତେବେଳେ ଆସିଛି, ମହିଳାଙ୍କର ବୋଲି ଜଣାପଡ଼ିଛି, ପରିଚୟ ମିଳିପାରିନି। କିନ୍ତୁ ତାଙ୍କୁ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ସେ ଆର୍ଥିକ ଅନଗ୍ରସର ଥିଲେ, ଏହା ସହିତ ତାଙ୍କୁ ମଧ୍ୟ ଟିବି ରୋଗରେ ମଧ୍ୟ ସେ ପୀଡ଼ିତ ଥିବା କଥା ଯାହାକି ପୋଷ୍ଟମର୍ଟମ ରିପୋର୍ଟ ବା ବ୍ୟବଚ୍ଛେଦ ରିପୋର୍ଟରୁ ଉଲ୍ଲେଖ ରହିଛି।
ହୁଁ ହୁଁ ହୁଁ
ତ ନିହାତି ଭାବରେ ଦେଖନ୍ତୁ, ଏ ତ କଥା ଯାହାକି ପୋଲିସର ରିପୋର୍ଟ ରହିଛି ବା ପୋଷ୍ଟମର୍ଟମ ରିପୋର୍ଟର କଥା ପଦାକୁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଦେଖିବେ, ଏନ୍ଏଚ୍ କଡ଼ରେ ରହିଛି ଫାଣ୍ଡି ରହିଛି, ଫାଣ୍ଡିର ଯେଉଁ କ୍ୟାମ୍ପସ୍ ଭିତରେ ଅନେକ ଗାଡ଼ି ମଧ୍ୟ ରହିଛି, ଯେତେବେଳେ ଏ ଗାଡ଼ି ମଧ୍ୟ ରହିଛି, ତ କୋଉଠି ନା କୋଉଠି ସେଠି ଜଣେ ମହିଳା କେମିତି ଯିବା ତାହା କୋଉଠି ନା କୋଉଠି ପ୍ରଶ୍ନ ଉଠିଛି।
ହୁଁ
ତ ଅନ୍ୟପଟେ ଥାନା ଅଧିକାରୀମାନେ ଦେଖିବେ, ଯେଉଁ ଫାଣ୍ଡି ଅଧିକାରୀ ଯେଉଁ ଅଛନ୍ତି, ସେ ବାରମ୍ବାର ସେପଟେ ମଧ୍ୟ ଯାତାୟାତ କରୁଛନ୍ତି, କିଏ କେତେବେଳେ ଆଉଛନ୍ତି ତାହାର ମଧ୍ୟ ସେଠି ସେମାନେ ମଧ୍ୟ ଦେଖୁଛନ୍ତି। କିନ୍ତୁ କିଭଳି ଭାବରେ ମହିଳା ଜଣକ ସେଠାକୁ ଆସିଲେ ଯାହା ଜାଣିପାରିଲେନି, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଯେଉଁ ରହସ୍ୟଜନକ ବା ରହସ୍ୟମୟ ନରକଙ୍କାଳ ଉଦ୍ଧାର ହୋଇଛି, ଏକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଉଠୁଛି।
ଅରୁଣ, ଯାହା କୁହାଯାଉଛି ଏବଂ ଏମ୍ସର ପୋଷ୍ଟମର୍ଟମ ରିପୋର୍ଟ ଯାହା କହୁଛି କି ସେ ତଥ୍ୟ ଯାହା କହୁଛି କି ମହିଳାଙ୍କୁ ଟିବି ହୋଇଥିଲା ଏବଂ ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିଲା, ତ ତାପରେ ପ୍ରଶ୍ନ ହେଉଛି କି ଯଦି ତାଙ୍କର ସ୍ୱାଭାବିକ ମୃତ୍ୟୁ ଥିଲା ତେବେ ତାଙ୍କ ମୃତଦେହ କାହିଁକି ଆଣି କାର୍ ଭିତରେ ରଖି ଦିଆଗଲା? ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ 2ରୁ 4 ମାସ ପରେ ପଚିସଢ଼ି ଯିବା ପରେ ତାଙ୍କ କଙ୍କାଳ ଉଦ୍ଧାର ହେଉଛି। ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ପ୍ରଶ୍ନ ଦେଖିବେ ଯେ ପ୍ରଶ୍ନ କଥା ଯଦି କହିପାରିବା, ଦେଖନ୍ତୁ, ଇଏ ଘଟଣା ଘଟିଛି କିନ୍ତୁ ପୋଲିସ ୟାକୁ ଜାଣିପାରେନି ବା କାହିଁକିନା ଯେହେତୁ ଫାଣ୍ଡିର ଯେଉଁ କ୍ୟାମ୍ପସ୍ ରହିଛି ବହୁତ ଦୂରରେ ରହିଛି, ଗାଡ଼ି ଗୁଡ଼ିକ ଜବତ ଗାଡ଼ି ଗୁଡ଼ିକ ଥାନା ପରିସର ରହିଛି ବା ଫାଣ୍ଡି ପରିସର ରହିଛି। ମହିଳା ଜଣକ ଯେମିତି ଯାହାକି ଡିସିପି କହୁଥିଲେ କି ଯେ ଏ ମହିଳା ଜଣକ ହେଉଛନ୍ତି ମାନେ ଭିକ୍ଷୁକ ଶ୍ରେଣୀ ରହିଥାଇପାରନ୍ତି।
ହୁଁ
ଏହା ସହିତ ଯେହେତୁ 45 ବର୍ଷ ରହିଛି, ସେ ବହୁତ ଚାରିଆଡ଼େ ବୁଲାବୁଲି କରୁଥିବାର ମଧ୍ୟ ଯାହାକି ରିପୋର୍ଟର ଯେଉଁ ସାଇଣ୍ଟିଫିକ୍ ରିପୋର୍ଟ ଯେଉଁ ଅଫିସର ମାନେ ଏକ୍ସପର୍ଟ ମାନେ ଯେଉଁ ରିପୋର୍ଟ ଦେଇଛନ୍ତି ସେ ଶ୍ରେଣୀର ବୋଲି କହୁଛନ୍ତି।
ହୁଁ
କିନ୍ତୁ ଦେଖିବେ ଯେତେବେଳେ ଯେଉଁ ନରକଙ୍କାଳ ମିଳିଛି, କୋଉଠି ନା କୋଉଠି ପୋଲିସ କିଭଳି ଭାବରେ ଜାଣିପାରୁନି ତାହା ମଧ୍ୟ କଥା। କାହିଁକିନା ଦେଖିବେ ଫାଣ୍ଡିରେ ଅନେକ ସମୟରେ ଅନେକ ଲୋକ ଯାତାୟାତ କରନ୍ତି, ସମସ୍ତଙ୍କର ନଜର ମଧ୍ୟ ରହୁଛି, ଅନେକ ସମୟରେ ପାଟ୍ରୋଲିଂ ଟିମ୍ ଗାଡ଼ି ମଧ୍ୟ ସେଠୁ ଯାଉଛି, ବାହାରକୁ ଆସୁଛି, ଯାହାଫଳରେ ଏ କୋଉଠି ନା କୋଉଠି ଏଠି କାର୍ଯ୍ୟର ଅବହେଳା ହେଇଛି, ଯାହାଫଳରେ ଡିସିପି ତାଙ୍କୁ ମଧ୍ୟ ନିଲମ୍ବିତ ମଧ୍ୟ କରିଛନ୍ତି।
ହୁଁ କେମିତି ପୁରା ଘଟଣା ନଜରକୁ ଆସିପାରିଲା ନାହିଁ ଏବଂ ଫାଣ୍ଡି ଅଧିକାରୀଙ୍କର ଦାୟିତ୍ୱହୀନତା କଥା ମଧ୍ୟ ସାମ୍ନାକୁ ଆସୁଛି। ଯୁଗଳ କିଶୋର ଦାସଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଶ୍ରୀ ଦାସ, ଏଇଟା ଆଉ ଗୋଟେ କଥା, ଫାଣ୍ଡି ଅଧିକାରୀଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଥିଲା, ତ କୋଉଠି ନା କୋଉଠି ଫାଣ୍ଡି ଅଧିକାରୀଙ୍କର ମଧ୍ୟ ଦାୟିତ୍ୱହୀନତା ବା କାର୍ଯ୍ୟର ଅବହେଳା କଥା ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀ ଦାସ, ଶ୍ରୀ ଦାସ ଶୁଣି ପାରୁଛନ୍ତି? ନିହାତି ଆମ ସହିତ ଆଲୋଚନା କରୁଥିଲେ ଯୁଗଳ କିଶୋର ଦାସ ଥିଲେ। ଆଜ୍ଞା କୁହନ୍ତୁ।
ଯେ ତାଙ୍କର ଫାଣ୍ଡି ଅଧିକାରୀଙ୍କୁ ଦାୟିତ୍ୱହୀନତା ବା ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି ହଉ ବା ଓମିସନ ଇନ୍ ଡ୍ୟୁଟି ହଉ, ସେପାଇଁ ତାଙ୍କୁ ଅଲରେଡି ସସ୍ପେଣ୍ଡ କରିଛନ୍ତି। ଡିସିପି ଭୁବନେଶ୍ୱର ତାଙ୍କୁ ସସ୍ପେଣ୍ଡ କରିଛନ୍ତି।
ଆଜ୍ଞା।
ତେଣୁକରି ତା ଉପରେ ଆଉ ଅଧିକ ତର୍ଜମା କଲେ କିଛି ଲାଭ ମୁଁ ଭାବୁଛି କିଛି ଫଳପ୍ରଦ ହବନି।
ହୁଁ
କାରଣ ତାଙ୍କ ସେ ସସ୍ପେନସନ ହେଲା ପରେ ତାଙ୍କ ନାଁରେ ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଚାଲିବ ଏବଂ ସେ ପ୍ରୋସିଡିଂର ଇନକ୍ୱାରି ଚାଲିବ। ଇନକ୍ୱାରି ପରେ ଇନକ୍ୱାରିର ଫାଇଣ୍ଡିଙ୍ଗସ ଜଣାପଡ଼ିବ ଯେ ସିଏ ଆକ୍ଚୁଆଲି କଣ ମାନେ guilty, whether charges framed against him is sufficient to found him guilty of the charge. ଏଇଟା ଏଇ କଥା ଛାଡ଼ନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହି ଆସିଛି ବର୍ତ୍ତମାନ ପୃଥିବୀର ପୋଲିସର ପ୍ରାଥମିକତା କଣ ରହିବ।
ହୁଁ ହୁଁ
ପୋଲିସର ବର୍ତ୍ତମାନ ପ୍ରାଥମିକତା ରହିବ ଯେ ଟୁ ଆଇଡେଣ୍ଟିଫାଇ ଦି ଡିସିଜ୍।
ହୁଁ
ଆପଣ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ କ୍ଲିୟର କରିଦେଲା ଯେ dead body number 1 dead body is dead body of a female person. She is about 45 years age.
ହୁଁ ହୁଁ
Her death is normal death.
May be due to suffering from TB। ଏତକ ଆପଣ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆପଣ କ୍ଲିୟର, ଆପଣ କ୍ଲାରିଟି ପଳେଇଲା। ବର୍ତ୍ତମାନ ପୋଲିସର ପ୍ରାଇମେରୀ ରହିବ ଯେ how to identify that lady।
ଆଜ୍ଞା, ସେଇ କଥା ଶ୍ରୀ ଦାସ, ମୁଁ ଟିକେ ପଚାରିବି, ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ?
ଟିକେ ଶୁଣନ୍ତୁ, ମୁଁ କହୁଛି ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା।
କୁହନ୍ତୁ।
ପୋଲିସ ତାର ବର୍ତ୍ତମାନ କଣ କରୁଛି, ଯାହା ଆମେ ଶୁଣିବାକୁ ପାଉଛୁ ଯେ ତାର ଯୋଉ ରିକନଷ୍ଟ୍ରକ୍ଟ କରୁଛି ତାର ବଡିକୁ, ତା ବଡି ଏବଂ entire body including the face reconstruct କରୁଛି। ରିକନଷ୍ଟ୍ରକ୍ସନ କଲା ପରେ ସେଟା ସର୍କୁଲେଟ କରାଯିବ, ଯେମିତି ଆପଣଙ୍କର ଯୋଉ ଇଏ କେସ୍, ସେ ମୁଣ୍ଡକଟା କେସ୍ ସର୍କୁଲେଟ କରାଯାଇଥିଲା ବିଭିନ୍ନ ଜାଗାରେ for identification of the deceased, ସେଇଭଳି ଆକୁ ଆଇଡେଣ୍ଟିଫିକେସନ କରିବା ପାଇଁ ସର୍କୁଲେଟ କରାଯିବ ବିଭିନ୍ନ ଜାଗାରେ, ତାକୁ ଇଏ କରିବା ପାଇଁ, କଣ ଆଇଡେଣ୍ଟିଫାଇ କରିବା ପାଇଁ, ଏବଂ ତାର ଡିଏନଏ ଟେଷ୍ଟ ମଧ୍ୟ କରାଯିବ। ଏଗୁଡ଼ା ପୁଲିସର ପ୍ରାଥମିକତା ରହୁଛି ପୋଲିସର ତାର ଇନଭେଷ୍ଟିଗେସନରେ ବା ଇନକ୍ୱାରି ବେଳେ। ତେଣୁ ବର୍ତ୍ତମାନ ଟାଇମ ନୁହଁ ପୋଲିସ କି ଗୋଟେ ପୋଲିସକୁ ପନିଶ କରିଦେଲେ ଯେ ସମସ୍ୟାର ସମାଧାନ ହେଇଯିବ, not like that. ବର୍ତ୍ତମାନ ଆମର ପ୍ରାଥମିକତା ରହିବା ଉଚିତ ଏବଂ ଆମେ ଯୋଉମାନେ ଅଛନ୍ତି, ଯୋଉମାନେ ପୋଲିସ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଉଚିତ ଯେ କେମିତି କଣ ଆମେ ଏଇ କେସଟାକୁ କ୍ରାକ୍ କରିପାରିବା, ଆମେ ଯୋଉ ଡିସିଜ୍ ଅଛନ୍ତି ତାକୁ ଆଇଡେଣ୍ଟିଫାଇ କରିପାରିବା ତାଙ୍କ ଏବଂ ତାଙ୍କର କଜ ଅଫ the death ଜାଣିବା। ଏବଂ ଗୋଟେ ଆପଣ ଗୋଟେ ପ୍ରଶ୍ନ କହୁଥିଲେ ଆପଣଙ୍କର ଇଏ ଯେ ଆପଣଙ୍କର ନ୍ୟୁଜ ରିପୋର୍ଟର ଯେ ଡେଡ ବଡିଟି କେମିତି ଆସିଲା। ଆପଣଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହେଁ ଯେ ସେ ଯୋଉ ଗାଡିଟି ଜବତି ହେଇଥିଲା, ସେ ଗାଡିର ଡୋର ଗୋଟେ ଖୋଲା ଥିଲା। ଏବଂ ଯେହେତୁ ଡୋରଟି ଖୋଲା ଥିଲା, ସେ ରାସ୍ତାଟା ଏନଏଚ କଡ଼ରେ
ନିହାତି ତଦନ୍ତ ପରେ ତମାମ କଥା ସାମ୍ନାକୁ ଆସିପାରିବ ଏବଂ ସବୁକିଛି ସ୍ପଷ୍ଟ ହୋଇପାରିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ଏବଂ ଆଲୋଚନା ପାଇଁ। ଯୁଗଳ କିଶୋର ଦାସ ଆମ ସହିତ ଅନେକ ଆଲୋଚନା କରିଥିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅରୁଣ ମଧ୍ୟ ଯୋଡ଼େଇଛନ୍ତି, ଅରୁଣଙ୍କ ପାଖକୁ ମୁଁ ପୁଣି ଥରେ ଯିବାକୁ ଚାହିଁବି। ଅରୁଣ, ବିଭିନ୍ନ ଦିଗ ରହୁଛି, ୟା ଭିତରେ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କେଉଁଭଳି ତଥ୍ୟକୁ ନେଇ ଆଗକୁ ତଦନ୍ତର ଦିଗ ବଢ଼ିବ?
ଦେଖନ୍ତୁ ସୋନାଲି, ଯଦି କହିପାରିବା, ଯେହେତୁ ଏ ଘଟଣା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି, କାର୍ଯ୍ୟର ଅବହେଳା ପାଇଁ ଜଣେ ଫାଣ୍ଡି ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି। କିନ୍ତୁ ଦେଖିବେ, ଯେହେତୁ ଏଇଟା ଗୋଟେ ନରକଙ୍କାଳ ଉଦ୍ଧାର ହୋଇଛି, କୌଣସି ପ୍ରକାର ଚିହ୍ନବର୍ଣ୍ଣ ନାହିଁ ମଣିଷଙ୍କର, କେବଳ ଯେଉଁ ମଣିଷଟିର କେବଳ ହାଡ଼ ରହିଛି। ତ ହାଡ଼କୁ ନେଇ ପୋଲିସ ତାର ତଦନ୍ତ ଦିଗ ଆଗକୁ ବଢ଼ିବା କୋଉଠି ନା କୋଉଠି କଷ୍ଟକର ବ୍ୟାପାର ହେବ, କାହିଁକିନା ଚିହ୍ନଟ କରିବାଟା ମଧ୍ୟ କଷ୍ଟ ହେବ, କାହିଁକିନା କୌଣସି ପ୍ରକାର ପରିଚୟ ମିଳିପାରୁନି। ତାଙ୍କର ପରିବାର ଲୋକ ମଧ୍ୟ କୌଣସି ପ୍ରକାର ଏନେଇ ମଧ୍ୟ ନିକଟସ୍ଥ ଥାନାରେ କୌଣସି ନିଖୋଜର ମଧ୍ୟ ଅଭିଯୋଗ ହୋଇନି। ତ ବର୍ତ୍ତମାନ ପୋଲିସ ଏଭଳି ସ୍ଥିତିରେ, ଯାହାକି ଆଜି ମଧ୍ୟ ଡିସିପି ଯାହା ସୂଚନା ଦେଉଥିଲେ କି ଆଖପାଖ ସବୁ ଥାନା ଅଞ୍ଚଳକୁ ମଧ୍ୟ ଏନେଇ ବାବଦରେ ଅଧିକ ତଥ୍ୟ ଦିଆଯାଇଛି, ଅଧିକ ସୂଚନା ଦିଆଯାଇଛି। ଏଭଳି କି ଗୋଟେ କାର୍ ଭିତରୁ ମଣିଷର କଙ୍କାଳ ମିଳିଛି, ସେ ନେଇ ବାବଦରେ କୌଣସି ଥାନାରେ ରିପୋର୍ଟ ହୋଇଛି ନା ନାହିଁ, ସେ ନେଇ ମଧ୍ୟ ଅନେକ ଥାନାଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କୌଣସି ଲୋକ ଏଭଳି ନିଖୋଜର ଅଭିଯୋଗ ଦେଇଛନ୍ତି କି, ତାହା ମଧ୍ୟ ଗୋଟେ ଅନେକ ଥାନା ଅଧିକାରୀଙ୍କ ସହିତ, ଅନେକ ଆଖପାଖ ଥାନାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଯାଉଛି। ଯେହେତୁ ଯେମିତି କହୁଥିଲେ କି 2ରୁ 4 ମାସ ଭିତରେ ଏ ନରକଙ୍କାଳଟି ବା ସେଠି ମୃତଦେହଟି ସେ ଜାଗା ପାଖକୁ ଆସିଛି, ସେଇ 4-5 ମାସ ଭିତରେ ହୁଏତ ଏଭଳି କୌଣସି ଅଭିଯୋଗ ହୋଇଛି ନା ତାହା ମଧ୍ୟ ଆବଶ୍ୟକତା ରହୁଛି। ସବୁଠାରୁ ବଡ଼ କଥା ହେଲା, ଦେଖିବେ ଯଦି କୌଣସି ଶରୀରର ଚିହ୍ନ ଭିନ୍ନ ନାହିଁ।
ଚିତ୍ରସେନ ବାରିକ ଆମ ରିପୋର୍ଟର ମଧ୍ୟ ଯୋଡ଼ି ହେଇଛନ୍ତି, ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଚିତ୍ରସେନ, ବର୍ତ୍ତମାନ କ୍ଷେତ୍ରରେ ଆଉ କ'ଣ ଅପଡେଟ୍ ମିଳିପାରୁଛି, ଯେତେବେଳେ ଘଟଣା ସମ୍ପୂର୍ଣ୍ଣ ସାମ୍ନାକୁ ଆସିପାରିଛି, ଆଗକୁ କ'ଣ ଦେଖୁଛନ୍ତି ଆପଣ ତଦନ୍ତ?
ଦେଖନ୍ତୁ ସୋନାଲି, ଘଟଣାଟା କହିବାକୁ ଗଲେ ପୋଲିସର ଏଟା ଅବହେଳା ପାଇଁ ଘଟଣା ଘଟିଛି। ଯେହେତୁ ଜାତୀୟ ରାଜପଥରେ ଫାଣ୍ଡିଟି ରହିଛି, ମାନେ ସେ ଫାଣ୍ଡିକୁ ମାନେ ପ୍ରବେଶ କରିବା ପଥର ଜଷ୍ଟ ଡାହାଣ ପଟେ ସେ ଗାଡ଼ିଟି ରହିଛି, ପୋଲିସ ଏଟା ଜାଣିପାରିଲେନି କେମିତି? ଦ୍ୱିତୀୟତଃ ହେଲା ସେଠି ଜାତୀୟ ରାଜପଥ ସେ ଛିନତାଇ, ଅନବଶ୍ୟକ ଛିନତାଇ ହେଉଛି, ଦୁର୍ଘଟଣା ଘଟୁଛି, ପୋଲିସ ମାନେ ଅହରହ ମାନେ ସଜାଗ ଥିଲେ ମଧ୍ୟ ମାନେ ସେ ଘଟଣାଟା ଯୋଉ ଥାନା ଭିତରେ ଯୋଉ ଘଟଣା ଘଟିଯାଇଛି, ପୋଲିସ ଏଇ ଯୋଉ ଘଟଣା ନେଇକି ଆମ ଅଞ୍ଚଳରେ ମଧ୍ୟ ସମସ୍ତ ମନେ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି। ଏଇଭଳିଆ ମଧ୍ୟ ପୋଲିସର ସୁରକ୍ଷା କାହାକୁ ଦେବ ଯଦି ଥାନା ଭିତରେ ଗୋଟେ ମହିଳା ମରିଯାଉଛି? ତେଣୁକରି ପୋଲିସ ସମସ୍ତଙ୍କର ଟିକେ ସନ୍ଦେହ ରହୁଛି ସୋନାଲି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଆମ ରିପୋର୍ଟର ଯାହା କହୁଥିଲେ ଚିତ୍ରସେନ ବାରିକ କି ବର୍ତ୍ତମାନ କ୍ଷେତ୍ରରେ ତଦନ୍ତ ଚାଲିଛି ଏବଂ ତଦନ୍ତର ଦିଗ କେଉଁଆଡ଼େ ଯାଉଛି ଏବଂ ସ୍ପଷ୍ଟ ହୋଇପାରିବ କି ସବୁକିଛି, ଇଏ ତମାମ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ଚିତ୍ରସେନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ମଧ୍ୟ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଅରୁଣ, ଯେମିତି ଆପଣ କହୁଥିଲେ କି ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ପାଇଁ, ମହିଳାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଏବଂ ବିଭିନ୍ନ ଦିଗ ରହୁଛି ଏବଂ ସେ ଦିଗକୁ ପହଞ୍ଚିବା ଏବଂ ତଥ୍ୟ ଆଧାରରେ ତଦନ୍ତ କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ।
ଦେଖନ୍ତୁ, କହିପାରିବା ଯେହେତୁ ଏ ଘଟଣା ଘଟିଛି, ଘଟଣା ପରେ ଯେତେବେଳେ ଲୋକଲୋଚନକୁ ଆସିଛି, ହୁଏତ ଯଦି ଗଞ୍ଜାମ ପୋଲିସ ଯଦି ସେ ଗାଡ଼ିଟିକୁ ଜବତ କରିବା ପାଇଁ ନ ଆସିଥାନ୍ତା, ହୁଏତ ଏଭଳି ଆହୁରି ଅନେକ କିଛି ମାସ, ଅନେକ କିଛି ଦିନ ଧରି ମଧ୍ୟ ସେଭଳି ଭାବରେ ନରକଙ୍କାଳଟି ପଡ଼ି ରହିଥାନ୍ତା। ଯେତେବେଳେ ସିଏ ଦେଖିଛନ୍ତି ବା ସେଇ ସମୟରେ ହିଁ ଘଟଣା ପଦାକୁ ଆସିଛି, ତ କେଉଁଠି ନା କେଉଁଠି ଦେଖନ୍ତୁ, ପୋଲିସର ଯେଉଁ ଭିଜିଲାନ୍ସ କୁହାଯାଉଛି, ତାହା କେଉଁଠି ନା କେଉଁଠି ଏଠି ପୁରା ଦୂରେଇ ରହିଛି। ଯେମିତି ସେ ଚିତ୍ରସନ ଯେମିତି କହୁଥିଲେ, ଅନେକ ସମୟରେ ଏନ୍ଏଚ୍ ଯାଇଛି, ରାସ୍ତା କଡ଼ ଯିଏ ପାଟ୍ରୋଲିଂ କରୁଛନ୍ତି, ଅନେକ ସମୟରେ ପୋଲିସ ଯାତାୟାତ କରୁଛି। କିଭଳି ଭାବରେ ଯଦି ପ୍ରଥମ ଦିନରୁ ଯଦି ଦେଖିଥାନ୍ତେ, ହୁଏତ ଏ ଘଟଣା ମଧ୍ୟ ଆହୁରି କିଛି ସାମ୍ନାକୁ ଆସିପାରନ୍ତା। ଯେହେତୁ ତାଙ୍କର ଶରୀରରେ ସବୁ ପ୍ରକାର ମାଂସ ହାଡ଼ ଲାଗି ରହିଥିଲା, ତ ସେଠୁ ମଧ୍ୟ କିଛି ଚିହ୍ନଟ ହୋଇପାରିଥାନ୍ତା। ତ ବର୍ତ୍ତମାନ ସ୍ଥିତିରେ ଚିହ୍ନଟ ହେବା କେଉଁଠି ନା କେଉଁଠି ପୋଲିସ ପାଇଁ ମୁସ୍କିଲ ହେବ, ଯେହେତୁ କେବଳ ହାଡ଼ ଖଣ୍ଡକୁ ନେଇକରି ପୋଲିସ ତାର ତଦନ୍ତ ଆଗକୁ ଯିବା ଏ ଗୋଟେ କଷ୍ଟକର ବ୍ୟାପାର ହେବ। ତ ହୁଏତ 4-5 ମାସ ଯଦି କୌଣସି ଅଭିଯୋଗ ହୋଇଛି, ନିଖୋଜ ଅଭିଯୋଗ ହୋଇଛି, କିଏ ଯଦି ଅଭିଯୋଗ କରିଛନ୍ତି, ହୁଏତ ସେ ଆଧାରରେ ପୋଲିସର ତଦନ୍ତ ହେବ। ଅନ୍ୟପଟେ ଗୋଟେ ସୂଚନା ଆସୁଛି କି ଏ ଘଟଣା ଯେହେତୁ ଫେବୃଆରୀ ମାସରୁ ଏ ଘଟଣା ଆସିଛି, ବା ତାହେଲେ କିଭଳି ଭାବରେ ପୋଲିସ ମଧ୍ୟ କୋଉଠି ନା କୋଉଠି ଏ କଥାକୁ ଚାପିବା ପାଇଁ ମଧ୍ୟ ଗୋଟେ ଚେଷ୍ଟା କରୁଥିଲେ, ତାହା ମଧ୍ୟ କଥା ଆଜିର ପୋଷ୍ଟମର୍ଟମ ରିପୋର୍ଟ ପରେ ପଦାକୁ ଆସୁଛି।
ତ ନିହାତି ଅରୁଣ, ଆମେ କହିପାରିବା କାହାର କାର୍ଯ୍ୟରେ ଅବହେଳା ବା ଦାୟିତ୍ୱହୀନତା ଯୋଗୁଁ ଏଭଳି ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସୁଛି। ପ୍ରକୃତରେ ତମାମ ଦିଗକୁ ନେଇ ପୋଲିସ ଆଗକୁ କ'ଣ ଷ୍ଟେପ୍ ନେଉଛି, ପ୍ରକୃତରେ ମହିଳାଙ୍କର ପରିଚୟ ସ୍ପଷ୍ଟ ହୋଇପାରିବ କି, ଏ ତମାମ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରେ ଯୋଡ଼ିଥିଲା ଆମ ପ୍ରତିନିଧି ଅରୁଣ ସାହୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୁରା ଘଟଣାରେ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ତଦନ୍ତର ଦିଗ କ'ଣ ରହୁଛି, ତା ଉପରେ ଦେଖିବାକୁ ବାକି ରହିଲା। ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।